ଆକ୍ସିଡେଣ୍ଟ ହେଇଥିଲା କି କ'ଣ? ଏଠି ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ଏଇଟା ଯେଉଁ ଦେଖାହେଉଛି କାଚ ମାଚ ଗୁଡ଼ା, ଏଠି ଆକ୍ସିଡେଣ୍ଟ ହେଇଥିଲା ରେ ଭାଇ, ସେଇଥିପାଇଁ ଟ୍ରାଫିକ୍ ଜାମ୍। ଏଠି ଅଛନ୍ତି ପୋଲିସ ମୋଲିସ ଅଛନ୍ତି ପୁରା। ଏଠି ଆକ୍ସିଡେଣ୍ଟ ହେଇଛି ରେ କୁଆଡ଼େ? ଏଇ ଯେଉଁ ବସ୍ର ଆକ୍ସିଡେଣ୍ଟ ହେଇଥିଲା ରେ ଭାଇ, ସରକାରୀ ବସ୍, ଗଭର୍ଣ୍ଣମେଣ୍ଟ ବସ୍। ଏଇ ଯେଉଁ ବସ୍ଟାକୁ ନିଆ ହେଉଛି, ଏଇ ବସ୍ଟାକୁ ନିଆ ହେଉଛି ଏଇଟା। Good morning friends. ଆଉ ଭାଇ, ଆଜି ଶନିବାର ହେଲା, ସକାଳୁ ସକାଳୁ ପୁରା ସ୍କୁଲକୁ ଯାଉଛି। ଆମର ଭୁବନେଶ୍ୱର ପ୍ରବଳ କୁହୁଡ଼ି ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, ଦେଖାଉଥିବ ବୋଧେ। ଆଉ ଏଇଟା ମାଉଣ୍ଟଟା ମୋର ହଲୁଛି। ସେ ମାଉଣ୍ଟଟା ମୁଁ କିଣିଲି ଭାଇ, ଏଟା ଥରୁଛି ରେ, ଭଲ ନୁହଁ ଏ ମାଉଣ୍ଟଟା ବୋଧେ। ଥରୁଛି, ଟେଣେ ଟେଣେ କରୁଛି। ଥିଲା ଭାଇ, ଏଠି ଜୟଦେବ ବିହାରରେ ଦେଖ ହେଲା କେତେ କୁହୁଡ଼ି। ଯାଇହେବ ତ? ଭାଇ, ଏଥିରେ ପୁରା ଅଲଗା ପ୍ରକାର କୁହୁଡ଼ି। ରାସ୍ତା ଦେଖାହେଉଛି? କିଛି ଦେଖାଯାଉନଥିବ ଭାଇ, ଅଲଗା ପ୍ରକାର କୁହୁଡ଼ି ପୁରା। ଏଇଟା ହେଲା ଆମର ଆଚାର୍ଯ୍ୟ ବିହାର। ଏଇଟା ଆଚାର୍ଯ୍ୟ ବିହାର ଛକ। ଇଏ ଥିଲା ଆମର ବାଣୀ ବିହାର। କିନ୍ତୁ ଭାଇ, ମୋ ଫୋନ୍ଟା କାମ କଲାନି, କ'ଣ ହେଇଗଲା, ରେକର୍ଡ଼ିଂ ହେଇପାରିଲାନି। ଟ୍ରାଫିକ୍ ରହୁନି, ସକାଳୁ ସକାଳୁ ଟ୍ରାଫିକ୍ ଆଉ ରହେନି। ସାଇଁ ସାଇଁ ଯିବ ମଣିଷ, ସାଇଁ ସାଇଁ ଆସିବ। କିନ୍ତୁ ଏ କୁହୁଡ଼ିଟାକୁ ହିଁ ଡର ଟିକେ। ଆଉ ଏଇଟା ହେଲା ମାଷ୍ଟର କ୍ୟାଣ୍ଟିନ୍ ଛକ, ରେଲୱେ ଷ୍ଟେସନ। ଲେଫ୍ଟ ସାଇଡ଼୍ରେ ହେଲା ରେଲୱେ ଷ୍ଟେସନ। ଆଉ ଭାଇ, ଇଏ ହେଲା ରାଜମହଲ ଛକ। ଆଉ ମୁଁ ରାଜମହଲରୁ ଲେଫ୍ଟ ଯାଏ, କଳ୍ପନାକୁ ଯାଏ। ଆଉ ଇଏ ହେଲା କଳ୍ପନା ଛକ ହେଲା। ଆମେ ସେପଟେ ଯିବାନି, ଆମେ ତ କଲେଜ ଯାଉନୁ, ଆମେ ଏଇଠି ବୁଲିବା। ଏଠି ବୁଲିକି ପୁଣି ରିଟର୍ନ କରିବା ସେଇଠି। ରାସ୍ତା ପୁରା ଓଦା ହେଇଯାଇଛି ରେ ଭାଇ କୁହୁଡ଼ିରେ। ଯେମିତିକି ବର୍ଷା ପାଣି ଟିକେ ହେଉଥିଲା ସେମିତି ଲାଗୁଛି। ଆଉ ଆମେ ଇଆଡ଼େ ଯିବା ଏଇଠୁ। ଲାଗୁଛି କ୍ଲାସଟା ଷ୍ଟାର୍ଟ ହେଇଯାଇଥିବ। କୋଉ କ୍ଲାସ୍ ହେଇଥିବ? ଭାଇ, ଆମେ ଆମ ସ୍କୁଲକୁ ପହଞ୍ଚିଗଲେ ହେଲା। ଆଉ ସେପଟେ ତ ମୋବାଇଲ ଏଲାଉ ନାହିଁ ଭିତରକୁ, ବାହାରେ ହିଁ ଏଣ୍ଡ କରିବା, ଚାଲ। ଆଉ ସକାଳେ ଯେତେବେଳେ ଆସୁଥିଲି, ସେତେବେଳେ ତ ଭଏସ୍ ମୋର କ୍ଲିଅର୍ ନଥିଲା, କାହିଁକିନା ସେତେବେଳେ ଭାଇ ମୁଁ ଏ ଯେଉଁ ଆମର ଯେଉଁ ଏଇଟାରେ ହେଲା, ଏଇଟାରେ ସେତେବେଳେ ଟ୍ରାପ୍ କରିଥିଲି ଫୋନ୍ଟାକୁ। ଏବେ ଚେଷ୍ଟ ମାଉଣ୍ଟରେ ଟ୍ରାପ୍ କରିଛି ହେଲା। ତ ସେତେବେଳେ ସେଇଥିପାଇଁ ଏଇଟା ଭଏସ୍ଟା କ୍ଲିଅର୍ ଆସୁନଥିଲା। ଆଉ ଏଇଟା ବି ଥରୁଥିଲା ପ୍ରବଳ। ଏଇଟା ଏବେ ବି ଥରୁଛି ଏଇଟା ହେଲା। ତ ସେମିତି ଷ୍ଟାବିଲାଇଜ୍ ଆମର ପିକ୍ଚରଟା ଆସୁନଥିଲା। ସେଇଟା ପ୍ରବଳ ଥରୁଛି ରେ ଭାଇ ଏଇଟା ହେଲା। ଏଇଟା ଖାଲିଟା ସିଏ କହିଦେଇଛି କି ଏଇଟା ସକ୍ ପ୍ରୁଫ୍। ଏଇଟା କେବଳ ଲୋକେସନ୍, ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ଆଉ ଲୋକେସନ୍ ଖାଲି ଦେଖୁଛନ୍ତି, ତାହେଲେ ଏଇଟା ହେଇଯିବ, ନହେଲେ ହେବନି। ତ ଚାଲ, ମୁଁ ଏବେ ଫେରୁଛି। କେଉଁଠୁ କହିଲେ, ଏ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରୁ ଷ୍ଟାର୍ଟ କରିଥିଲେ ହେଲା। ମୁଁ ଏବେ ଯିବି ବାଣୀ ବିହାରରୁ ସେପଟେ ଜୟଦେବ ବିହାର, ଆଉ ଜୟଦେବ ବିହାରରୁ ସିଆଡ଼େ ରୁମ୍କୁ। ତ ଚାଲ। ଆଉ ଏଇଟା ହେଲା ଆମର ରାମ ମନ୍ଦିର ଛକ ହେଲା। ମୋ ଲେଫ୍ଟ ସାଇଡ଼୍ରେ ଏଇଟା ଦେଖାଯାଉନଥିବ, ଲେଫ୍ଟ ସାଇଡ଼୍ରେ ରହିଲା ଆମର ରାମ ମନ୍ଦିର। ଏଇଟା ହେଲା ରାମ ମନ୍ଦିର ଛକ। ଟ୍ରାଫିକ୍ ଆଜି ଏତେ ଭିଡ଼ ନାହିଁ ରାମ ମନ୍ଦିରରେ। ଏଇଟା ଯେଉଁ ଦେଖାଉଛନ୍ତି ଯେଉଁ ଲେଫ୍ଟ ସାଇଡ଼୍ରେ, ସେମାନେ ସେଇଠି ଏଣ୍ଟ୍ରି କରୁଥିବେ। ଆଉ ଭାଇ, ଟ୍ରାଫିକ୍ ପଡ଼ିଲାରେ। ଚଲୋ। ଭାଇ, କି ଟ୍ରାଫିକ୍ରେ! କ'ଣ ତ ଗୋଟେ ହେଉଛି, ପ୍ରବଳ ଟ୍ରାଫିକ୍ ଜାମ୍ ହେଇଛି। ଏଠି ଆକ୍ସିଡେଣ୍ଟ ହେଇଥିଲା କି କ'ଣ? ଏଠି ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ଏଇଟା ଯେଉଁ ଦେଖାହେଉଛି କାଚ ମାଚ ଗୁଡ଼ା, ଏଠି ଆକ୍ସିଡେଣ୍ଟ ହେଇଥିଲା ରେ ଭାଇ, ସେଇଥିପାଇଁ ଟ୍ରାଫିକ୍ ଜାମ୍। ଏଠି ଅଛନ୍ତି ପୁଲିସ ମୁଲିସ ଅଛନ୍ତି ପୁରା। ଏଠି ଆକ୍ସିଡେଣ୍ଟ ହେଇଛି ରେ କୁଆଡ଼େ? ସାର୍, କୋଉ ବାଟେ ଦେଇକି ଯିବି?
ଏବଂ କିଛି ସମୟ ପୂର୍ବରୁ ଯୋଉ ଚାପା ଉତ୍ତେଜନା ଲାଗି ରହିଥିଲା।
ଭାଇ, ରଙ୍ଗ ରୋଡ଼ରେ ଯିବାକୁ ପଡ଼ିବ ମୋତେ। ମୋର ସାଇକେଲ, କିଛି ଅସୁବିଧା ନାହିଁ, ଯୁଆଡ଼େ ହେଲେ ପଳେଇବି ହେଲା। ଟ୍ରାଫିକ୍ ଜାମ୍ ହେଇଛି। ଏଥର ମୋତେ ରଙ୍ଗ ରୋଡ଼ରେ ଯିବାକୁ ପଡ଼ିବ। ରାସ୍ତାଟାକୁ ଜାମ୍ କରିଦେଇଛନ୍ତି। କ'ଣ ତ ଗୋଟେ ହେଇଛି, ଏଇଟା ଆକ୍ସିଡେଣ୍ଟ ହେଇଥିଲା କି କ'ଣ? ମିଡ଼ିଆ ଫିଡ଼ିଆ ଅଛନ୍ତି, ପୁଲିସ ଫୁଲିସ ସବୁ ଅଛନ୍ତି, ସେପଟେ ଆଉ ଯିବାକୁ ଦେଉନାହାନ୍ତି। ସେପଟେ ଛାଡ଼ୁନଥିଲେ, ଏବେ ଛାଡ଼ିଲେ। ମୁଁ ଇଆଡ଼େ ପଳେଇ ଆସିଲାରୁ ଛାଡ଼ିଲେ ପୁଣି।
ମୋହନ ବାର କୋଉଠି ଜାଣିଛନ୍ତି?
କ'ଣ?
ମୋହନ ବାର, ମୋହନ ବାର।
ନା, ମୁଁ ଜାଣିନି।
ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ରାସ୍ତା ଖାଲି ଛାଡ଼ନ୍ତୁ ଟ୍ରାଫିକକୁ ସୁରୁଖୁରୁରେ ଯିବା ପାଇଁ।
ଏପଟେ ଆଉ କୁଆଡ଼େ ଯିବାକୁ ପଡ଼ିବ ମୁଁ ଜାଣିନି। ସେପଟେ ସିଆଡ଼େ ଯିବା। ଆଉ ସାଇକେଲ ଅଛି ମୋର, କିଛି ଅସୁବିଧା ନାହିଁ। ସେପଟେ ଛାଡ଼ୁନଥିଲେ, ମୁଁ ଇଆଡ଼େ ପଳେଇ ଆସିଲାରୁ ସେପଟେ ପୁଣି ଛାଡ଼ିଲେ। ହେଲା, ସେ ରାସ୍ତାଟା କ୍ଲିଅର୍ କରିନଥିଲେ ବୋଧେ, ଆଉ ସେଥିପାଇଁ ସେଟାରେ ଛାଡ଼ୁନଥିଲେ। ଏବେ ପୁଣି ଛାଡ଼ିଲେ ସେଇଟାରେ। ମୁଁ ଭାଇ ଏପଟେ ପଳେଇ ଆସିଲି। ସିଆଡ଼େ ଦେଖିବା କୁଆଡ଼େ ଗଳିଯିବା। ଆଉ ଏବେ ଭାଇ ରଙ୍ଗ ରୋଡ଼ ଅଛି। ରଙ୍ଗ ରୋଡ଼ ଅଛି ପିଲାଟାରେ। ନ୍ୟୁଜ୍ରେ ଦେଖିବାକୁ ପଡ଼ିବ କ'ଣ ଆକ୍ସିଡେଣ୍ଟ ହେଇଥିଲା ସେଇଠି। ମିଡ଼ିଆ ପ୍ରବଳ। ଭାଇ, ମୋର ଘଣ୍ଟି ବି ନାହିଁ, ଘଣ୍ଟି ବି ନାହିଁ, ଆଉ କ'ଣ କରିବି ମଣିଷ। ଘଣ୍ଟି ନାହିଁ, ଆଉ ସେମାନେ ମୋତେ ସାଇଡ଼୍ ବି ଦେଉନାହାନ୍ତି। ହେଲା, ଆମେ ତ ଗଡ଼ି ଗଡ଼ି ପଳେଇବା ଯୁଆଡ଼େ ହେଲେ। ନା ଆମର ଦରକାର ଅଛି ପଲ୍ୟୁସନ୍ ସାର୍ଟିଫିକେଟ୍, ନା ଆମର ଦରକାର ଅଛି ପେଟ୍ରୋଲ, ନା ଗ୍ରୀନ୍ ଷ୍ଟିକର। ଭାଇ, ଆମର କିଛି ଦରକାର ନାହିଁ, ନା ରଙ୍ଗ ରୋଡ଼ ନା ଆଉ ଠିକ୍ ରୋଡ଼। ଓହୋ ଭାଇ, ଏଇଟାକୁ ନିଆ ହେଉଛି, ଦେଖିବ ସେଇଠି ହେଲା। ଏଇ ଯେଉଁ ବସ୍ର ଆକ୍ସିଡେଣ୍ଟ ହେଇଥିଲା ରେ ଭାଇ, ସରକାରୀ ବସ୍, ଗଭର୍ଣ୍ଣମେଣ୍ଟ ବସ୍। ଏଇ ଯେଉଁ ବସ୍ଟାକୁ ନିଆ ହେଉଛି, ଏଇ ବସ୍ଟାକୁ ନିଆ ହେଉଛି। ଏଇଟା ଆକ୍ସିଡେଣ୍ଟ। ଇଏ ଆକ୍ସିଡେଣ୍ଟ କରିଥିଲା ନା ୟାକୁ ଆକ୍ସିଡେଣ୍ଟ କରାହେଇଛି ମୁଁ ଜାଣିନି, କିନ୍ତୁ ୟାକୁ ଟେକି ଟେକି ନିଆ ହେଉଛି। କ'ଣ ଗୋଟେ ହେଇଛି ଏଇଟା, ଆମେ ତ ଆଉ କହିପାରିବାନି, କିନ୍ତୁ ଏଇଟା ଆକ୍ସିଡେଣ୍ଟ ହେଇଛି ଯାହା ଜଣାପଡ଼ୁଛି। ଏଇଟା ଆକ୍ସିଡେଣ୍ଟ ଏଇଟା ହେଇଛି। ଏଇ ଯେଉଁ ବସ୍ଟା ଯାଉଛି ନା, ଏଇଟା ତାକୁ କ୍ରେନ୍ରେ ଭାଇ ନିଆ ହେଉଛି। ହେଲା, ଆମେ ସିଆଡ଼େ, ମୁଁ ଏବେ ଏଇ ରଙ୍ଗ ରୋଡ଼ରେ ହିଁ ଯିବି, ସିଆଡ଼େ ପାର ହେବିନି। ଏଇଟାକୁ ଦେଖ, ମାନେ ମୁଁ କିଛି ନ୍ୟୁଜ୍ରେ ଜଣାପଡ଼ିବ କିଏ କାହାକୁ ଆକ୍ସିଡେଣ୍ଟ କରିଛି।
ଇଏ କାହାକୁ ଧକ୍କା ଦେଲା ନା ୟାକୁ କିଏ ଧକ୍କା ଦେଲା? ୟାକୁ ତ ଟେକି ଟେକି ନିଆହେଉଛି। ଯଦି ୟାର ଠିକ୍ ଠାକ୍ ଥାନ୍ତା, ୟାକୁ ତ ଚଲେଇ ଚଲେଇ ନେଇଥାନ୍ତେ। ଇଏ ଭଲ ଅଛି, ଖାଲି କାଚ ଗୁଡ଼ା ଟିକେ ଭାଙ୍ଗି ଯାଇଛି, ଆଗ କାଚ ଗୁଡ଼ା, ନହେଲେ କାହିଁ ତ ମୋତେ କିଛି ଲାଗୁନି। ହେଲା। ଏ ଭାଇ, ସେଇଥିପାଇଁ ସେ ରାସ୍ତାଟାକୁ ଛାଡ଼ୁନଥିଲେ। ମୁଁ ଏଇପଟେ ପଳେଇ ଆସିଲି, ତାପରେ ଯାଇକି ଛାଡ଼ିଲେ ଭାଇ। ଏବେ ମୁଁ ଏଇ ରଙ୍ଗ ରୋଡ଼ରେ ମରାଇ ହେଉଛି, କ'ଣ କରାଯିବ ଏବେ? ଏବେ ତ କୁଆଡ଼େ ଟେକି ନେଉଛନ୍ତି, ଥାନାକୁ ନେଉଛନ୍ତି ବୋଧେ କି କ'ଣ। ଆଉ ଏଇଟା ଯାଉଛି ଆଉ। ହଉ ଚାଲ, ଆମେ ଯିବା ହେଲା, ଯାହା ଆମେ ନ୍ୟୁଜ୍ରୁ ଜାଣିବା କ'ଣ ହେଇଥିଲା ବୋଲି। ଚାଲ ଭାଇ, ମୁଁ ପୁଣି ରଙ୍ଗ ରୋଡ଼ରେ ସାଇକେଲ ବାଟେ ଦେଇ ଯାଉଛି। ମୋ ସାଇକେଲ ମୁଁ ଏଇ ଯେଉଁ ଚଲେଇଛି, ଏଇଟା ହେଲା ମୋ ସାଇକେଲର ବାଟ ଥିଲା ରାସ୍ତାଟା। ଆଉ ଏବେ ତ ମୋ ସାଇକେଲଟାକୁ ବନ୍ଦ କରିଦେଇଛନ୍ତି, ଆଉ ମୋ ସାଇକେଲ ତ ଚାଲୁନି। ଏଇଟା ମୁଁ ସାଇକେଲ ଚଲେଇଛି ଏବେ, ମୋ ସାଇକେଲ। ଓ ଭାଇ, ହଁ, ଆମେ ଏବେ ଇଆଡ଼େ ଚଲେଇ ଚଲେଇ ଯିବା। ଆଉ ଏଇ ଯେଉଁ ରାସ୍ତାଟାରେ ମୁଁ ଚଲେଇ ନାହିଁ ନା, ଏଇଟା ଥିଲା ଆମର ମୋ ସାଇକେଲ ଯେତେବେଳେ ଫାଷ୍ଟ ସ୍ମାର୍ଟ ସିଟି ଆସିଥିଲା, ସେତେବେଳେ ଆମର ମୋ ବସ୍, ହଁ ମୋ ବସ୍ ମୋ ସାଇକେଲ, ସେ ଯେଉଁ ମୋ ସାଇକେଲ ଏଇଟାରେ ଚଲା ହେଉଥିଲା ତାର ରାସ୍ତା। ଆଉ ଯେତେବେଳେ ଏବେ ମୋ ସାଇକେଲଟା ବନ୍ଦ ହେଇଯାଇଛି, ଏଇଟାକୁ ସବୁ କ୍ଲୋଜ୍ କରିଦିଆହେଇଛି। ଆଉ ଇଆଡ଼େ କୁଆଡ଼େ ଆଉ ଇଏଟା ଅଛି, ଏଇ ଯେଉଁ ସାଇକେଲ ଚିହ୍ନ ଗୁଡ଼ା ଏବେ ବି ଅଛି ଗୋଟେ ଗୋଟେ ଜାଗାରେ ସାଇକେଲ ଚିହ୍ନ ଏଇ ଯେଉଁ ରାସ୍ତାରେ ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି। ଚାଲ ଏ ଭାଇ, ବାଣୀ ବିହାର ତ ପହଞ୍ଚିଗଲେ ଆଉ କ'ଣ। ସାଇକେଲର କିଛି ଅସୁବିଧା ନାହିଁ। ମୁଁ ଯେମିତି କହିଲି, ମାନେ ନା ଟ୍ରାଫିକ୍ ନିୟମ ତା'ର ଅଛି। ହଁ, ଟ୍ରାଫିକ୍ଟା ଆମେ ମାନିବା ଯେ, କିନ୍ତୁ ସେ ତୁମେ ଯୁଆଡ଼େ ହେଲେ ଚଲେଇ ପାରିବ ହେଲା। ଚାଲିବା ଯାହା, ସାଇକେଲ ଚଲେଇବା ସେ। ଆମେ ସିଆଡ଼େ ସିଆଡ଼େ ବୁଲିବା, ସେଇଠି ବୁଲିବା, ଏଇଠି ବୁଲିବା। ଆଉ ଏଇଟା ହେଲା ବାଣୀ ବିହାର ଛକ। ଭାଇ, ପୁରା ରେସ୍ରେ ମାଡ଼ି ଆସୁଛନ୍ତି ରେ ଗାଡ଼ି ଗୁଡ଼ା। ଏଇଠି ବୁଲିବା, ଏଇଠି ବୁଲିକି ପଳେଇବା। ହଁ, ଏଇଟା ହେଲା ବାଣୀ ବିହାର। भाई, ये है ଆଚାର୍ଯ୍ୟ ବିହାର ଛକ ହେଲା। ଏଟା ହେଲା ଆମର ଆଚାର୍ଯ୍ୟ ବିହାର ଛକ। ଏଇଠି ବି ଟ୍ରାଫିକ୍। ଅଳିଆ ସଫା ଗାଡ଼ି, ବିଏମସିର ଅଳିଆ ସଫା ଗାଡ଼ି। ଏଇଠି ଆମର ଯେଉଁ ଜୟଦେବ ବିହାର ଆଉ ଆଚାର୍ଯ୍ୟ ବିହାର ଛକ ଉପରେ ହେଲା, ଆଉ ଯେଉଁଟା IIMT, IMMT ନା କ'ଣ IIMT, IMMT ନା IIMT ଗୋଟେ କ'ଣ ହେଲା, ମାନେ ଆମର ଯେଉଁ ଓଭର ବ୍ରିଜ୍ ଉପରେ ଯେଉଁଟା ଆମର ଆଚାର୍ଯ୍ୟ ବିହାର, ଅଯୋଧ୍ୟା ବିହାର ତା ଉପରେ। ଏଠି ଭାଇ ଆପଣଙ୍କର 50 ଟଙ୍କାରେ ଚିକେନ୍ ମିଲ୍ ମିଳିଯିବ ହେଲା। ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ଏଇ ପାଖାପାଖିରେ କୁଆଡ଼େ ଖାଉଛନ୍ତି, ଏଇଠି ଆସି ପଳେଇ ଆସନ୍ତୁ ଦିନ ବେଳେ। ଏଠି ଆପଣଙ୍କର 50 ଟଙ୍କାରେ ଚିକେନ୍ ମିଲ୍, ତା ତଳକୁ ସବୁ ଅଛି 50 ଟଙ୍କା, 40 ଟଙ୍କା ଏଇଭଳିଆ ଅଛି ମିଲ୍ ଗୁଡ଼ାକ ହେଲା। ଆଉ ବାହାରେ ଖାଇଲେ ଭାଇ ସାଦା ମିଲ୍ 60-70 ଟଙ୍କା। ଆଉ ମୁଁ ଯେବେ ନନ୍ଦନକାନନ ଥରେ ଯାଇଥିଲି ଆଉ ଭାଇ, ସେତେବେଳେ ସେଇଠି ସାଦା ମିଲ୍କୁ 100 ଟଙ୍କା ଚାର୍ଜ କରିଦେଇଥିଲେ। କ'ଣ କରିବା, ମୋତେ ପ୍ରବଳ ଭୋକ ଲାଗିଥିଲା, ମୁଁ ଖାଇଦେଲି। ଆଉ ମୁଁ ଜାଣିଛି ଯେ ହଁ, ସାଦା ମିଲ୍ ଗୋଟେ 60-70 ଟଙ୍କା ନେଉଛନ୍ତି, କିନ୍ତୁ ସେଇଠି ମୋତେ କହିଲେ କି 100 ଟଙ୍କା। ଆଉ ଭୋକ ତ ପ୍ରବଳ ଲାଗିଥିଲା, ଦେଖାଇଦେବା କଥା ଆଉ କ'ଣ। ଆଉ ଯେଉଁମାନେ ଆସୁଛନ୍ତି ଏଇଠି ଭାଇ ମିଳେ ଏଇଠି ହେଲା, ସେ ଯେଉଁ ଆମର ଦିଅନ୍ତି। ଆଉ ଏଇ ଯେଉଁ ଉପରେ ମାନେ ବାଣୀ ବିହାର ସାଇଡ଼ରୁ ଯଦି ଆଚାର୍ଯ୍ୟ, ହଁ, ଅଯୋଧ୍ୟା ବିହାର ସାଇଡ଼୍ ଆସିବେ, ସେଇ ସାଇଡ଼୍ରେ, ଆର ସାଇଡ଼୍ରେ ନୁହଁ, ଯିବା ସାଇଡ଼୍ରେ ନୁହଁ, ମାନେ ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଯଦି ଆସିବେ ସେଇଠି, ଆଉ ସେଇ ସାଇଡ଼୍ରେ, ଆର ସାଇଡ଼୍ ନୁହଁ, ଏଇ ସାଇଡ଼୍ରେ ସେଇଠି ଦିଏ ସିଏ ଛତାବାଲା ଗୋଟେ, ମାନେ ଛତାରେ ସେ ଆଣି ଆସିଥାଏ କି କ'ଣ ରୋଷେଇ କରିକି। ଆଉ ଠିକ୍ ଅଛି, ସେଇଠି ଖାଇବ। ଆଉ ଇଏ ହେଲା ଆମର ଜୟଦେବ ବିହାର ଛକ। ଆଉ ମୁଁ ଏଇଠୁ ଆମର ପଳେଇବି ଇଆଡ଼େ ନନ୍ଦନକାନନ ସାଇଡ଼୍ ତ ନୁହଁ। ଆଉ ଏଇଠି ମୁଁ ଯେଉଁଟା ଆମର ଦେଖିବେ ଏଇଠୁ ହେଲା, ଏଇଟା ହେଲା ଆମର ଜୟଦେବ ବିହାର ଛକ। ମୁଁ ଏବେ ବୁଲିଲି ବୁଲିଲି। ଏବେ ଯଦି ପୁରା ସିଧା ଯିବା, ଆମର ଯଦି ସିଧା ଯିବା, ସିଧା ରୋଡ଼ଟା ସେ ହେଲା ଯାଇଛି ଆମର ନନ୍ଦନକାନନ। ଆମେ କିନ୍ତୁ ସିଆଡ଼େ ନୁହଁ, ଆମର ଏଇ ସାଇଡ଼୍ରେ ଏଇଟା, ଏଇ ଯେଉଁ ଲେଫ୍ଟକୁ ଯେଉଁଟା ଯାଇଛି ସିଆଡ଼େ। ଆଉ ସେଇଟା ସିଧା ଯେଉଁଟା ଗଲା ସେଇଟା ନନ୍ଦନକାନନ। ଆମର ଏବେ ଏଇଟା ଲେଫ୍ଟରେ ଯିବା। ଆଉ ଯେଉଁଟା ଆମର କୋଚିଂ ସେଣ୍ଟର, ଏଇ ସାଇଡ଼୍ରେ ପ୍ରବଳ କୋଚିଂ ସେଣ୍ଟର ଅଛି। କୋଚିଂ ସେଣ୍ଟର ଏଇଠି ସବୁ କୋଚିଂ ସେଣ୍ଟର ଦେଖନ୍ତୁ। ସେଇଟା ବାଜିରାଓ IAS academy ଉପରେ, ଏଇଠି ତଳେ ସବୁ ମାନେ ହୋର୍ଡ଼ିଂ ଲାଗିଛି ବାଜିରାଓ IAS academy ହେଲା। ଏଇଠି ଏଇ ସାଇଡ଼୍ରେ ସବୁ କୋଚିଂ ସେଣ୍ଟର ଗୁଡ଼ା ଏଇଠି ଅଛି, ଜୟଦେବ ବିହାର। ଏଇଠି ଆମର ଯେଉଁମାନେ B.Ed ଛୁଆ ଜାଣିଛନ୍ତି ବିଦ୍ୟାସାଗର କ୍ଲାସେସ୍ ହେଲା, ବିଦ୍ୟାସାଗର କ୍ଲାସେସ୍ ଏଇଟା ବି ଏଇଠି ଅଛି, ଏଇ ସାଇଡ଼୍ରେ ଅଛି। ଏଇଟା ହେଲା ବାଜିରାଓ, ଏଇଟା ରାଇଟ୍ ସାଇଡ଼୍ରେ ଯେଉଁଟା ଏଇଠି ଜୟଦେବ ବିହାର ପାଖରେ ପୁରା ଏଇଠି। ଆଉ ଏଇଟା ହେଲା ଆମର ବିଜୁ ପଟ୍ଟନାୟକ କଲେଜ ଛକ। ଏଇଠି ମୋ ରାଇଟ୍ ସାଇଡ଼୍ରେ ଏଇଟା ଅଛି, ମାନେ ସେଇଟା ତ ଦେଖାଯାଉନି। ଆଉ ଏଇ ଯେଉଁ ଛକଟା ଏଇଟା ହେଲା ବିଜୁ ପଟ୍ଟନାୟକ କଲେଜ ଛକ। ଆଉ ଜୟଦେବ ବିହାର ଆରାମସେ ଏଠି ପଳେଇ ଆସିବ ଚାଲି ଚାଲିକି, କିଛି ଅସୁବିଧା ନାହିଁ। ଭାଇ ଏଇଠୁ ଆମର ସାଲିଆ ସାହି, ଏଇଟା ସାଲିଆ ସାହି ଛକ। ଏଇଠୁ ଆମେ ପଳେଇବା ସାଲିଆ ସାହି।
ଭାଇ, ଆମେ ପହଞ୍ଚିଗଲେ, ମୁଁ ପହଞ୍ଚିଗଲି ରେ ଭାଇ। ହେଲା, ଇଏ ହେଲା ଆମ ଘର। ଏଠି ପହଞ୍ଚିଗଲି। ଆଉ ଏବେ ଆମେ ବ୍ଲଗ୍ଟାକୁ କ୍ଲୋଜ୍ କରିବା ଏଠି। ଓକେ, ଚାଲ, ମୁଁ ଏଠି କ୍ଲୋଜ୍ କରୁଛି।